ଓଡିଶା ସାହିତ୍ୟ ଏକାଡେମୀ ରାଜ୍ୟ ସ୍ତରୀୟ କୃତି ଛାତ୍ରୀଙ୍କୁ ପୁରସ୍କାର ଓ ଦୃଷ୍ଟିବାଧିତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଲ୍ୟାପଟପ୍ ବଣ୍ଟନ କଲେ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ଓଡିଶା ସାହିତ୍ୟ ଏକାଡେମୀ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଉପଲକ୍ଷେ ଆୟୋଜିତ ରାଜ୍ୟ ସ୍ତରୀୟ ପ୍ରତିଯୋଗିତାର କୃତି ଛାତ୍ରୀଙ୍କୁ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ଓଡିଶା ସାହିତ୍ୟ ଏକାଡେମୀ ପ୍ରଦତ୍ତ ପୁରସ୍କାର ଅର୍ଥରାଶି, ମାନପତ୍ର ଓ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ରାଜ୍ୟସ୍ତରୀୟ ବରିଷ୍ଠ ବର୍ଗରେ ବକ୍ତୃତା ପ୍ରତିଯୋଗିତାରେ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଥିବା ଜଗତସିଂହପୁର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ଅବିସ୍ମରା ମିଶ୍ରଙ୍କୁ 2000 ଟଙ୍କା ଚେକ୍, ମାନପତ୍ର ଓ ପ୍ରମାଣପତ୍ର ଜିଲ୍ଲାପାଳ ପ୍ରଦାନ କରିଥିଲେ। ସେହିପରି କନିଷ୍ଠ ବର୍ଗ କବିତା ଆବୃତ୍ତି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିଥିବା ଦୀପଶିଖା ମିଶ୍ରଙ୍କୁ 1000 ଟଙ୍କାର ଚେକ୍, ମାନପତ୍ର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସେହିଭଳି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଚାରିଜଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ସାହାଯ୍ୟ ଓ ଉତ୍ସାହିତ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ଲ୍ୟାପଟପ୍ ପ୍ରଦାନ କରିଥିଲେ। ଏହି କ୍ରମରେ ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମର ଦୃଷ୍ଟିବାଧିତ ଶୈଳବାଳା ମହିଳା ମହାବିଦ୍ୟାଳୟରେ +2 କଳା ପଢ଼ୁଥିବା ଛାତ୍ରୀ ଝୁନୁ ଦାସ, ଜଗତସିଂହପୁର ବ୍ଲକ ମଣ୍ଡାସାହି ଗ୍ରାମର ଏସ୍ବିଏମ୍ କଲେଜରେ +3 କଳା ଛାତ୍ର ଶ୍ରୀ ଯଶୋବନ୍ତ ଭୋଇ, ବାଲିକୁଦା ବ୍ଲକ ଚଷାପଡ଼ା ଗ୍ରାମର ଏସ୍ବିଏମ୍ କଲେଜରେ +3 କଳା ଛାତ୍ର ଶ୍ରୀ ତ୍ରିନାଥ ପରିଡ଼ା ଏବଂ କୁଜଙ୍ଗ ବ୍ଲକ ଚକ୍ରଧରପୁର ଗ୍ରାମର ଓଡ଼ିଆରେ ଏମ୍ଏ ପଢ଼ୁଥିବା ଛାତ୍ର ଜ୍ଞାନରଞ୍ଜନ ଦଳାଇଙ୍କୁ ଜିଲ୍ଲାପାଳ ଲ୍ୟାପଟପ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପବିତ୍ର ମୋହନ ଦାସ, ଓଏସ୍ଡିଡା ଶଶାଙ୍କ ଶେଖର ଲେଙ୍କା ଓ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।